ଆକ୍ରମଣ ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଭାରତ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କା ପାଇଁ ସାଇରନ୍ ବାଜିବା ପରେ କିଭଳି ମକଡ୍ରିଲର ଯେଉଁ ଚିତ୍ର ଆଜି ଦେଖିବାକୁ ମିଳିଥିଲା କି ସାଇରନ୍ ବାଜିବା ପରେ ଟ୍ୱିନ୍ ସିଟିରେ ରେଳ ଷ୍ଟେସନରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଟ୍ରେନ୍ ସହିତ ପ୍ଲାଟଫର୍ମରେ ପୁଙ୍ଖାନୁପୁଙ୍ଖ ଭାବରେ ସରଜମିନ ତଲାସ ଚାଲିଛି।
या किसी अन्य बैग की सूचना जल्द ही RPF ମାନଙ୍କୁ ନେବା ଆଣିବା କରିବା ସମୟରେ ଯଦି କୌଣସି ସନ୍ଦିଗ୍ଧ ବସ୍ତୁ ବା କୌଣସି ଟ୍ୟାକ୍ସି ଚାଳକମାନଙ୍କୁ ଆମେ ସଚେତନ କରାଇ ଯାଉଛୁ ଯେ ଆପଣ ଯେଉଁ ପାସେଞ୍ଜର ମାନଙ୍କୁ ଯେକୌଣସି ସନ୍ଦିଗ୍ଧ ବସ୍ତୁ କିମ୍ବା ବ୍ୟାଗ
ସବୁ ବ୍ୟାଗ୍ ଅଜଣା ଲୋକଙ୍କୁ ପଚରାଉଚରା କରୁଛି ଆରପିଏଫ୍। କଟକ ଷ୍ଟେସନରେ ମଧ୍ୟ ସବୁ ପ୍ଲାଟଫର୍ମରେ ଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହେବା ସହିତ ଲୋକଙ୍କୁ ସନ୍ଦିଗ୍ଧଙ୍କ ଠାରୁ ଓ ଅଜଣା ବ୍ୟାଗରୁ ଦୂରେଇ ରହିବା ପାଇଁ ସଚେତନ କରିଛନ୍ତି ଆରପିଏଫ୍। ଏହା ସହିତ ଷ୍ଟେସନ ନିକଟରେ ଥିବା ଅଟୋ ଚାଳକମାନଙ୍କୁ ମଧ୍ୟ ସଚେତନତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆରପିଏଫ୍ର ଅଧିକାରୀମାନେ।
टीम है। अभी हमारे जो नए स्टाफ ड्यूटी पे आया है, वो सभी स्टाफ और हम ये जितने भी ऑटो ड्राइवर्स, टैक्सी ड्राइवर्स हैं, उनको सचेत कर रहे हैं, कोई भी संदिग्ध व्यक्ति या सामान मिलने पे उसकी तुरंत सूचना आरपीएफ को दें। ये हमारा रेगुलर ड्राइव होता है। ये हमारा 3 शिफ्ट है, हर शिफ्ट में हम करते हैं और एज एंड when required हम इसको करते हैं। टीम है।
ପାରିବନି ସେସବୁ ଜିନିଷ। ହେଲା କହିଲା ଆମ କ୍ୟାମେରାମ୍ୟାନ ଆଗ ଜନ୍ମଗତ ଅଧିକାର।
हम बताएंगे जी, let us complete our work first, okay.
ମାନେ ଆପଣଙ୍କର ଜର୍ଣ୍ଣି ସମୟରେ ପ୍ଲାଟଫର୍ମରେ ବା ଷ୍ଟେସନରେ ସାବଧାନ ରୁହନ୍ତୁ। କୌଣସି या किसी अन्य बैग की सूचना जल्द ही RPF
କେମିତି ଏଭଳି ପରିସ୍ଥିତିର ମୁକାବିଲା କରାଯିବ, ଯେତେବେଳେ ଏଭଳି ଏକ ପରିସ୍ଥିତି ବା ଆକ୍ରମଣ ଆସିବ, ଆକ୍ରମଣର ସମ୍ଭାବନା ଥିବ ଏବଂ ଆକ୍ରମଣ ପୁରା ପାଖରେ ଥିବ, ସେତେବେଳେ ତାର ମୁକାବିଲା କେମିତି କରିହେବ, ଯଦି କୌଣସି ପରିସ୍ଥିତିରେ କେଉଁ ଜାଗାରେ ଆକ୍ରମଣ ହୁଏ ସେତେବେଳେ ତାର କେମିତି ମଧ୍ୟ ନିଜକୁ ପ୍ରତିରକ୍ଷା କରିହେବ, ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି।
ସଚେତନ କରାଯାଉଛି ଯେ ଆପଣ ଯେଉଁ ପାସେଞ୍ଜର ମାନଙ୍କୁ
ପାକିସ୍ତାନର ଏୟାର ସ୍ପେସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଗଲା। ଏ ବଡ଼ ଖବର ଆସୁଛି। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନରେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। କାଉଣ୍ଟର ଆଟାକ୍ ପାଇଁ ପାକିସ୍ତାନ ହୁଏତ ପ୍ରସ୍ତୁତ ହୋଇଥାଇପାରେ। ଉତ୍ତର ଭାରତରେ ମଧ୍ୟ ବିମାନ ଚଳାଚଳ ବନ୍ଦ କରାଯାଇଛି। ଭାରତ ଆଉ ପାକିସ୍ତାନ ସୀମାରେ ଏବେ ହାଇ ଆଲର୍ଟ ଦେଖିବାକୁ ମିଳିଛି। ଭାରତ ଆଉ ପାକିସ୍ତାନ ସୀମାରେ ଉତ୍ତେଜନା ବଢ଼ିଛି। ପାକିସ୍ତାନ ଏୟାର ସ୍ପେସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଏବେ ବିମାନ ଚଳାଚଳ ବନ୍ଦ ହୋଇଛି। ଆଉ କାଉଣ୍ଟର ଆଟାକ୍ ପାଇଁ ଇଏ ପାକିସ୍ତାନର ପ୍ରସ୍ତୁତି ହୋଇପାରେ ବୋଲି କୁହାଯାଉଛି। ଉତ୍ତର ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ଅପରେସନ ସିନ୍ଦୁର ଏ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ତରଫରୁ କ'ଣ ପ୍ରତି ଆକ୍ରମଣ କରାଯିବ ନା ପାକିସ୍ତାନ ତରଫରୁ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇ ଯେତେବେଳେ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି, ଇଏ ଖବର ଆସୁଛି କି ପାକିସ୍ତାନର ଏୟାର ସ୍ପେସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ପାକିସ୍ତାନ ହୁଏତ କିଛି କରିବା ପାଇଁ, ଆକ୍ରମଣ କରିବା ପାଇଁ ଚିନ୍ତା କରିଥାଇପାରେ। କିନ୍ତୁ ସେନା ବିଶେଷଜ୍ଞ ଯେଉଁମାନେ ପ୍ରତିରକ୍ଷା ଏକ୍ସପର୍ଟ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି, ସେମାନେ ଯେଉଁ ଆକଳନ କରୁଛନ୍ତି ସେ ସହିତ ବା ସେ ଆକଳନ ସହିତ ମଧ୍ୟ ଆମେ ଯିବା କି କ'ଣ ସତରେ ପାକିସ୍ତାନ କିଛି କାଉଣ୍ଟର ଆଟାକ୍ କରିବ କି। ଆମ ସହିତ ଷ୍ଟୁଡିଓରେ ପ୍ୟାନେଲିଷ୍ଟ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ରହିଛନ୍ତି ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ମଧ୍ୟ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, କର୍ଣ୍ଣେଲ ଶରତ ମହାପାତ୍ର, ଆପଣଙ୍କ ଠାରୁ ଟିକେ ଜାଣିବ, କ୍ଷମା କରିବେ, କର୍ଣ୍ଣେଲ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ଠାରୁ ଟିକେ ପ୍ରଥମେ ଜାଣିବାକୁ ଚାହିଁବି, ଏ ଯେଉଁ ଖବର ଆସୁଛି ପାକିସ୍ତାନର ଏୟାର ସ୍ପେସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଭାରତର ଅପରେସନ ସିନ୍ଦୁର ପରେ କିଛି କାଉଣ୍ଟର ଆଟାକ୍ ପାକିସ୍ତାନ ତରଫରୁ କରାଯାଇପାରେ କି, ଏ ଚର୍ଚ୍ଚା ବାରମ୍ବାର ହେଉଛି।
ଦେଖନ୍ତୁ, ଅପରେସନ୍ ସିନ୍ଦୁର କଲା ପରେ ଭାରତ ଯେଉଁ ସୂଚନା ଦେଇଛି ସମଗ୍ର ବିଶ୍ୱକୁ, ତାପରେ ଯଦି ପାକିସ୍ତାନ କିଛି ପଦକ୍ଷେପ ନିଏ, ଏ ଏକ ଆତ୍ମଘାତୀ ହେବ। କିନ୍ତୁ ଆମେ ଶତ୍ରୁକୁ ଦୁର୍ବଳ ବୋଲି ଭାବିବୁ ନାହିଁ ଏବଂ କାଉଣ୍ଟର ଆଟାକ୍ ପାକିସ୍ତାନ କରିବ ବୋଲି ଯେଉଁ ଧମକ ଦେଇଛି, ହୁଏତ ତା କରିପାରେ। କିନ୍ତୁ ଆଜି ସକାଳଠାରୁ ସେ ପୁରା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଏବଂ ଇଣ୍ଟରନ୍ୟାସନାଲ ବର୍ଡ଼ରରେ ଆର୍ଟିଲେରୀ ଫାୟାରିଂ ଜାରି ରଖିଥିଲା ଏବଂ ଗୋଳା ବାରୁଦ ବର୍ଷଣ ଫଳରେ ଭାରତୀୟ ନାଗରିକ ଯେଉଁ ଜାମ୍ମୁ କାଶ୍ମୀରରେ ଅଛନ୍ତି, ସେଠି ମୃତାହତ ହୋଇଥିବାର ଖବର ମଧ୍ୟ ମିଳିଛି। ତେଣୁ ଆସନ୍ତା କିଛି ଘଣ୍ଟା ପରେ ବା କିଛି ଦିନ ପରେ କ'ଣ ପାକିସ୍ତାନ ପଦକ୍ଷେପ ନେଉଛି, ତା ସୂଚନା ସମ୍ପୂର୍ଣ୍ଣ ରୂପେ ଯଦିଓ ମିଳିନାହିଁ, ତେବେ ଆମେ ଆକଳନ କରିବା ଯେ ପାକିସ୍ତାନ ହୁଏତ କିଛି ନା କିଛି ହରକତ କରିପାରେ।
ହଁ ଆଜ୍ଞା। କିନ୍ତୁ ଏଭଳି ସ୍ଥିତିରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯୋଉଠି ଭାରତ ତରଫରୁ ବାରମ୍ବାର କୁହାଯାଉଛି କି ଆମେ ଟାର୍ଗେଟ କରିଛୁ ଆତଙ୍କବାଦୀ ଆଡ୍ଡା ଉପରେ, ଯେଉଁମାନେ ଆତଙ୍କ ଖେଳାଉଥିଲେ, ଯେଉଁମାନେ ଭାରତ ଭିତରେ ପଶି ଏଭଳି ଅନେକ ଘଟଣା ଘଟାଇଛନ୍ତି, ଯାହାର ଜବାବ ଏବେ ଦିଆଯାଉଛି। ପାକିସ୍ତାନ ସେନା ପ୍ରତି କିମ୍ବା ପାକିସ୍ତାନର ସାଧାରଣ ନାଗରିକଙ୍କର ଏଥିରେ କୌଣସି କ୍ଷତି ନାହିଁ ବା ସେମାନଙ୍କ ପ୍ରତି ଟାର୍ଗେଟ କରାଯାଏ ନାହିଁ। କିନ୍ତୁ ଆଜି ସକାଳୁ ଦିନ ତମାମ ପାକିସ୍ତାନ ପଟୁ ଯେଉଁ ଉତ୍ତର ଆସୁଛି, ପାକିସ୍ତାନର ବିଭିନ୍ନ ମନ୍ତ୍ରୀମାନେ ଯେଉଁ ଉତ୍ତର ରଖୁଛନ୍ତି କି ସାଧାରଣ ନାଗରିକମାନଙ୍କୁ ହିଁ ଆଟାକ୍ କରାଯାଇଛି, ସାଧାରଣ ନାଗରିକଙ୍କର ଏଥିରେ କ୍ଷତି ହୋଇଛି। ଇଏ ଅନ୍ତର୍ଜାତୀୟ ସମୁଦାୟ ଆଗରେ ପାକିସ୍ତାନ ନିଜର ଛବିକୁ ସଫା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯାହା କେବେ ବି ସଫଳ ହେବ ନାହିଁ ପାକିସ୍ତାନ ଏହି ଉଦ୍ଦେଶ୍ୟରେ।
ନିଶ୍ଚିତ ଭାବରେ ସଫଳ ହେବନି। ମିଥ୍ୟା ପ୍ରୋପାଗାଣ୍ଡା କରିବା ହେଉଛି ପାକିସ୍ତାନର ଜନ୍ମଗତ ଗୁଣ, କଞ୍ଜେନିଟାଲ ପ୍ରୋବ୍ଲେମ। ତେଣୁ ସେମାନେ ମିଛରେ ପ୍ରୋପାଗାଣ୍ଡା ନିଶ୍ଚିତ ଭାବରେ କରିବେ। ଟେରରିଷ୍ଟ ତିଆରି କରିବା, ନିଜକୁ ଭିକ୍ଟିମ୍ କାର୍ଡ ଖେଳିବା ଏବଂ ମିଥ୍ୟା ପ୍ରୋପାଗାଣ୍ଡା କରିବା, ଏଇ ତିନିଟାରେ ବୋଧହୁଏ ଯଦି ନୋବେଲ ପ୍ରାଇଜ୍ ଦିଆଯାଏ, ତାହେଲେ ପାକିସ୍ତାନ ହିଁ ତିନିଟାରେ ନୋବେଲ ପ୍ରାଇଜ୍ ପାଇବ।
ୟା ପରେ କ'ଣ ପାକିସ୍ତାନ ସତରେ ଆଟାକ୍ କରିବ? ସେ ସାହସ କରିବ ପାକିସ୍ତାନ?
ଦେଖନ୍ତୁ, ଆପଣ ଯୋଉ କହିଲେ କରିବ ନ କରିବ, ଏଇଟା ଗୋଟେ ବର୍ତ୍ତମାନ ଷ୍ଟେଜରେ ବି ହାଇପୋଥେଟିକାଲ। ତେଣୁ ଆମେ ମାନେ ଆମର ଏକ୍ଜିଷ୍ଟିଂ ଏକ୍ସପିରିଏନ୍ସ ଆଉ ନଲେଜ ଏବଂ ଏଇ ଯୋଉ ଜିଓ ପଲିଟିକ୍ସକୁ ଦେଖିକରି ଆମେ କହିପାରିବା ଯେ ପାକିସ୍ତାନ ନିଶ୍ଚିତ ଭାବରେ ନିଜର ଫେସ୍ ସେଭ୍ କରିବେ। ଯେମିତି ବା ହଉ, ଅସୀମ ମୁନିର ଅର୍ ଶାହବାଜ ଶରୀଫ ଯିଏ ବି ଥାଆନ୍ତୁ, ତାଙ୍କର ପଲିଟିକାଲ ଲିଡରସିପ୍ ହଉ, ପଲିଟିକାଲ ଲିଡରସିପ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଥର୍ବ, ସେମାନେ ସମ୍ପୂର୍ଣ୍ଣ ଭାବରେ ଆର୍ମି ଉପରେ ନିର୍ଭରଶୀଳ। ତେଣୁ ବର୍ତ୍ତମାନ ଅସୀମ ମୁନିର ଉପରେ ହିଁ ସବୁକିଛି ରହିଛି ଯେ ସେମାନେ ଆଉ ଫର୍ଦର ଏସ୍କାଲେଟ୍ କରିବେ କି ନାହିଁ। ତେଣୁ ଯେହେତୁ ଆମେ କହିସାରିଛୁ, ସାର୍ ବି ଏକଥା କହିଛନ୍ତି ଯେ ଅସୀମ ମୁନିରର ନିଜର ପୋଜିସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟଳମଳ ହେଉଛି and he is seeking some kind of a validation. ତେଣୁ ସେଇଟାକୁ ଜଷ୍ଟିଫାଇ କରିବାକୁ, ଯଥାର୍ଥ ପ୍ରତିପାଦନ କରିବାକୁ ସେ ନିଶ୍ଚିତ ଭାବରେ କ'ଣ ନା କ'ଣ କରିବେ। ହୁଏତ ନିଜର କିଛି ଏୟାରକ୍ରାଫ୍ଟ ପଠେଇବେ ବା ତାଙ୍କର ମିସାଇଲ, ଯେମିତି ଇଣ୍ଡିଆ ମିସାଇଲ ପଠେଇଛି, ସେମାନେ ମିସାଇଲ ବି ପଠେଇ ପାରନ୍ତି। କିନ୍ତୁ ଏଥିରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ ଭାରତର ଯେଉଁ ନଅଟା ଯାକ ଟାର୍ଗେଟ ହିଟ୍ କରିଛି, ପ୍ରତ୍ୟେକ ଟାର୍ଗେଟ ହେଉଛି କେବଳ ଟେରରିଷ୍ଟ। ଭାରତ ଏବଂ ଏଇଟା ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଛି ଯେ ଆମର ଉଦ୍ଦେଶ୍ୟ କେବଳ ଟେରରିଷ୍ଟଙ୍କର ହାଇଡ୍ ଆଉଟ୍ ଉପରେ ହିଁ ଆମର ଆଘାତ କରିବାର ଥିଲା। ଆମେ ପାକିସ୍ତାନର କୌଣସି ମିଲିଟାରୀ ଟାର୍ଗେଟ କିମ୍ବା କୌଣସି ଷ୍ଟ୍ରାଟେଜିକ୍ ଟାର୍ଗେଟ ଅଥବା କୌଣସି ସିଭିଲିଆନ ବା ସାଧାରଣ ନାଗରିକମାନଙ୍କର ଯେଉଁ ଜନବସତି, ତା ଉପରେ ଆମର ଆଟାକ୍ କରିବାର ଉଦ୍ଦେଶ୍ୟ କିନ୍ତୁ ଆମର ପାକିସ୍ତାନ ପାଇଁ ଇଣ୍ଡିଆରେ କେହି ଟେରରିଷ୍ଟ ନାହାନ୍ତି।
ଟିକେ ବର୍ତ୍ତମାନ ସମୟର ପରିସ୍ଥିତିରେ,
ତେଣୁ ଯଦି ପାକିସ୍ତାନ ଆଟାକ୍ କରିବ, then it will be a strategic attack. Let us say they will attack on some kind of a dam.
ସେଇ କଥା ମୁଁ ଜାଣିବାକୁ ଚାହୁଁଛି ସାର୍, ଯେତେବେଳେ ବାଲାକୋଟର ଏୟାର ଷ୍ଟ୍ରାଇକ୍ ହେଲା, ତାପରେ ପାକିସ୍ତାନ ତରଫରୁ ଯେଉଁ ପାଲଟା ଆକ୍ରମଣ କିଛି କିଛି ଜାଗାରେ ହେଲା, ତାପରେ ଅଭିନନ୍ଦନ ବର୍ଦ୍ଧମାନଙ୍କର ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଏ ସବୁ ଘଟଣା ଘଟିଲା। ତ ବର୍ତ୍ତମାନ ପରିସ୍ଥିତିରେ ସେନା ତରଫରୁ କେମିତି ନଜର ଦିଆଯାଉଛି? ଆମେ ଜାଣିଛୁ କି ସେନା ଯେଉଁ ଆକ୍ସନ ନେଇଛି ତାକୁ ଦେଶବ୍ୟାପୀ ପ୍ରଶଂସା କରାଯାଉଛି। ତେଣୁ ଏବେ ସେନା କେତେ ଆଲର୍ଟ ମୋଡରେ ଥିବ? ଆମର ଏୟାର ସ୍ପେସ୍, ଆମର ବାୟୁସେନା ଆହୁରି କେତେ ଆଲର୍ଟ ମୋଡରେ ଥିବ ବର୍ତ୍ତମାନ ସମୟରେ?
ଆଜ୍ଞା, ବର୍ତ୍ତମାନ ପୁରା ଆଲର୍ଟ ମୋଡରେ ଥିବେ। ଆମର ଏଣ୍ଟାୟାର ୱେଷ୍ଟର୍ଣ୍ଣ ବର୍ଡରରେ ଯେଉଁ ଯେଉଁ ଜାଗାରେ ବି ରେଡାର ଅଛନ୍ତି, ସେମାନେ ପ୍ରତ୍ୟେକ ଜାଗାରେ 24 ଆୱାର୍ସ ୱାଚ୍ ବେସିସ୍ରେ ଥିବେ ଏବଂ ସେମାନେ ପ୍ରତ୍ୟେକଟି ମୁଭମେଣ୍ଟ, ଯେକୌଣସି incoming system, missile, aircraft, anything aerial ଯୋଉଟାକି ପାକିସ୍ତାନ ପଟରୁ ଆସୁଛି, ତାକୁ ଅବଜର୍ଭ ନିଶ୍ଚିତ ଭାବରେ କରୁଥିବେ ଏବଂ ଦିନ ରାତି ଉଭୟ। ତେଣୁ ହାଇ ଆଲର୍ଟନେସ୍ରେ କୌଣସି ଇଏ ନାହିଁ। କିନ୍ତୁ ଆପଣ ଏଇ ଯେଉଁ ପାକିସ୍ତାନ, ଭାରତ ତାର ଏୟାର ସ୍ପେସ୍ ବନ୍ଦ କଲା କିମ୍ବା ପାକିସ୍ତାନ ତାର ଏୟାର ସ୍ପେସ୍ ବନ୍ଦ କଲା, ତା ସହିତ ପାକିସ୍ତାନ ଆଟାକ୍ କରିବ କି ନାହିଁ, ସେ ଦୁଇଟା ଜିନିଷକୁ ଆପଣ ଯୋଡ଼ନ୍ତୁ, ଯୋଡ଼ିବା ହୁଏତ ଉଚିତ ନୁହେଁ। କାରଣ ଏୟାର ସ୍ପେସ୍ ସହିତ ପାକିସ୍ତାନ ଭାରତକୁ ଆଟାକ୍ କରିବ, କୋଉ ଜାଗାରେ କରିବ, ତାର କୌଣସି ସମ୍ପର୍କ ନାହିଁ।
ଓକେ, କର୍ଣ୍ଣେଲ ମହାପାତ୍ର, ଯଦି ଏୟାର ସ୍ପେସ୍ରେ ଡାଇରେକ୍ଟ ଆଟାକ୍ ପାକିସ୍ତାନ ତରଫରୁ କରା ନଯାଏ, ଆଉ କୋଉ କୋଉ ଭଲନରେବଲ ବା ସମ୍ବେଦନଶୀଳ ଦିଗ ଗୁଡ଼ିକ ରହିଛି ଯାହା ଜରିଆରେ ପାକିସ୍ତାନ ପୁଣି ଥରେ କିଛି ବିଶୃଙ୍ଖଳା ସୃଷ୍ଟି କରିବାକୁ ସମ୍ଭାବନା ରହିଛି ବା ବିଶୃଙ୍ଖଳା ସୃଷ୍ଟି କରିପାରେ?
ପାକିସ୍ତାନର ମେନ୍ ଉଦ୍ଦେଶ୍ୟ ବର୍ତ୍ତମାନ ରହିବ କୌଣସି ଇନଷ୍ଟଲେସନ୍, ହୁଏତ ସେଟା ସିଭିଲିଆନ ଇନଷ୍ଟଲେସନ୍ ହେଇପାରେ, ମିଲିଟାରୀ ଇନଷ୍ଟଲେସନ୍ ହେଇପାରେ, କିମ୍ବା ଯେଉଁ ସ୍ଥାନରେ ରହୁଛି ଗୋଟେ ଏୟାରପୋର୍ଟ ଏକା, ସେଇଭଳି ସ୍ଥାନକୁ ସେ ହୁଏତ ଆକ୍ରମଣ କରିପାରେ। କିନ୍ତୁ ତା ସଠିକ୍ ତାକୁ ଆକଳନ କରିବା କଷ୍ଟ, କାରଣ ବର୍ତ୍ତମାନ ଷ୍ଟେଜରେ ସେ ଯଦି ତାକୁ ଅଲରେଡ଼ି ଆମେରିକା ଏବଂ ଅନ୍ୟାନ୍ୟ ଚୀନ ମଧ୍ୟ ତାଙ୍କୁ ଏଥିରୁ ନିବର୍ତ୍ତାଇବା ପାଇଁ ତାଙ୍କର ରଷିଆ ମଧ୍ୟ କହିସାରିଛନ୍ତି। କିନ୍ତୁ ଗୋଟିଏ ଦେଶର ତାର ନିଜର ସ୍ଥିତି ସମ୍ଭାଳିବା ପାଇଁ, ନିଜର ପଦପଦବୀ ସମ୍ଭାଳିବା ପାଇଁ ହୁଏତ ସେମାନେ କିଛି ହରକତ କରିପାରନ୍ତି, ଯେଉଁଟାକି ନିଜର କେବଳ ନିଜର ସ୍ୱାର୍ଥ ବଞ୍ଚେଇବା ପାଇଁ, ତା ରାଜନୈତିକ ସ୍ତରରେ ହେଉ କିମ୍ବା ମିଲିଟାରୀ ସାମରିକ ସ୍ତରରେ ହେଉ।
ପାକିସ୍ତାନର ନାଗରିକଙ୍କ ଆଗରେ ମଧ୍ୟ ସରକାର ଆଉ ସେନା ସେଇ ଦମ ଦେଖାଇବାର ଅଛି କି ପାକିସ୍ତାନ ଉପରେ ଆସିକି ଭାରତ ଆକ୍ରମଣ କଲା, କିନ୍ତୁ ଆମେ କିଛି ଜବାବ ଦେଇପାରିଲୁନି, ହୁଏତ ସେ ଦିଗରୁ ମଧ୍ୟ କିଛି ଆକ୍ରମଣ ବା କିଛି ହରକତ କରିପାରେ କି ପାକିସ୍ତାନ?
ଦେଖନ୍ତୁ, ସେଇଟା ନିଜର ଯେଉଁ କହନ୍ତି ସ୍କିନ୍ ସେଭିଂ, ସେ ସ୍କିନ୍ ସେଭିଂ ଟ୍ରିଟମେଣ୍ଟ ବା ସେଇ ଷ୍ଟେଟ୍ଟାକୁ ସେମାନେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ତାର କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ସେଥିପାଇଁ ସତର୍କ ରହିବା ଜରୁରୀ। ଆମର ପଦକ୍ଷେପ ମଧ୍ୟ ସେଇ ଦିଗକୁ ହେବା ଉଚିତ ହେବ, କାରଣ ଆମେ ଅପରେସନ୍ ସିନ୍ଦୁର କରି ମାନେ ଆମେ ନିର୍ଭୟରେ ନିଶ୍ଚିନ୍ତରେ ରହିଯିବା, ତା ବି ଠିକ୍ ହେବ ନାହିଁ ବର୍ତ୍ତମାନ ପରିସ୍ଥିତିରେ, ଯେତେ ପର୍ଯ୍ୟନ୍ତ ଏଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ଆଦୌ ଠିକ୍ ସ୍ଥିତିରେ ନାହିଁ। ତେଣୁ ବର୍ତ୍ତମାନ ଆମେ ଚାହିଁବା ଯେ ଆମର କେମିତି ସୁରକ୍ଷା ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଆମେ ଚାହିଁବୁ ଯେ ଆମର ଯେଉଁ ସିଭିଲିଆନ ମାନେ ଅଛନ୍ତି, ଯେଉଁ ସାଧାରଣ ନାଗରିକ ଅଛନ୍ତି, ତାଙ୍କର ମଧ୍ୟ କିଭଳି କ୍ଷୟକ୍ଷତି ନ ଘଟୁ। ତେଣୁ ଆମେ ସବୁ ଦିଗକୁ ଲକ୍ଷ୍ୟ ରଖି ଆମେ ତାର ପଦକ୍ଷେପ ନେବାର ସମୟ ପହଞ୍ଚିଛି।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପାକିସ୍ତାନ।